ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ଏଇ ଭିଡ଼ିଓଟା ନିକେ 2 ଦିନର ଭିଡ଼ିଓ ମୁଇଁ ଦେମି ଏଥି ଏ ଭିଡ଼ିଓରେ। ତ ଭିଡ଼ିଓ ମାନେ ଟିକେ ଲେଟ୍ ହେଇଯାଉଛେ, କାଣା ବେଲେ ମୋର୍ ଫୋନ୍ କିନି ଷ୍ଟୋରେଜ୍ ହେଇଯାଉଛେ ଆଉ ଅପଲୋଡ଼ କଲା ବେଲକେ ନିକେ ଇଏ ହେଇଯାଉଛେ। ଆଉ କେତେଟା ଭିଡ଼ିଓ ଦେଇଥିଲି, କପିରାଇଟ୍ ପଲେଇଆଇଲା, ତ ସେଟାକେ ଫେର୍ ଡିଲିଟ୍ ମାରବାର୍କେ ପଡ଼ଲା। ତ ଏଇଟା ଦେଖୁନ୍, ଯେତ୍କି ଦରକାରୀ ସାମାନ ମାନେ ମୁଇଁ ଆନିଯାଇଛେଁ। ଆଉ ଏଥର ମୁଇଁ ଯାଇଥିଲି ଆଉ ଏ ଲୋକ୍ ଯିବ ବୋଲେ ନିକେ ସବୁ ଘରର୍ ଯେନ୍ଟା ଦରକାରୀ ସାମାନ, ମସଲାନୁ ମିର୍ଚାନୁ ଯେନ୍ଟା ବି ହଉ ଆନବ। ଆଉ ତାର୍ ବାପା ଗଲେ ନିକେ ଯେତ୍କି ଆନସନ୍ ଆନସନ୍, ଥିଲା ଜିନିଷ୍ ବି ପଲେଇ ଆସି। ତ ଏଇଟା ଆଶୀର୍ବାଦ ନୁନ୍ ଟିକେ ମିଲିଛେ। ଆଶୀର୍ବାଦ ଅଟାନୁ ଗୋଟେ ନୁନ୍ ପ୍ୟାକେଟ୍ ଫ୍ରି ଥିଲା। ତାପରେ ଏଇଟା ମେରିଗୋଲ୍ଡ ବିସ୍କୁଟ୍ ବି ଛୋଟେ ବିସ୍କୁଟ୍ ଫ୍ରି ଥିଲା। ତ ଏଇଟା ନଡ଼ିଆ ତେଲ, ଏଇଟା ସୁଗର ଫ୍ରି ଟ୍ୟାବଲେଟ୍, ଏଟା ସବୁ ଯେତ୍କା ଦରକାର ଜିନିଷ୍ ମାନେ ଆନିଯାଇଛେ ଟିକେ ଟିକେ। ତ ଛୁଆମାନେ ଅଛନ୍ ଇହାଦି ବେଲେ ନିକେ ଭଲ୍ ମନ୍ଦ କେନ୍ଟା ଗୁଟେ ବନାବ ବେଲେ ନିକେ ସାମାନ ନାଇଁ ଥିଲେ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ସେଟା ସବୁ ଆନି ଆଇଲି ଆଉ ରଖି ରୁଖା ଦେଇଛେଁ। ଆଉ ଏଇଟା ମୁଇଁ ଆର ଦିନର୍ ସୋମବାର ଦିନର୍ ଭିଡ଼ିଓ ଥିଲା। ତ ଏଇଟା ସନ୍ଧ୍ୟାବେଲେ ନେଇକେ ମୁଇଁ ଆଉ ଭିଡ଼ିଓ ବନାଲି, ଆଉ ସକାଲୁ ଆଉ କିଛି ଭିଡ଼ିଓ ନାଇଁ ବନେଇନ। ତ ଏଇଟା ମୁଇଁ ଅଟା ଟିକେ ଚିଟକୁଛେ। ବାବୁ ଆଉ ମୁଇଁ, ସାନ ବାବୁ ଆଉ ମୁଇଁ କରି ଉପାସ କରୁଛୁଁ ସୋମବାର। ତ ତାର୍ ଲାଗି ଆଉ ମୋର୍ ଲାଗି ପରଟା ଆଉ ସୁଜି ଟିକେ କର୍ମି। ଆଉ ବାବୁ ତ ହେନ୍ତେ କିଛି ନାଇଁ ଖାଏ, ହେଲେ ମୁଗ୍ ଟିକେ ସିଝେଇ ଦେଲେ ନିକେ ଭଲ୍ ଲାଗତା, ପେଟ୍ ବି ଥଣ୍ଡା। ତ ସେମାନେ ଖାଆନ୍ ନାଇଁ ବେଲେ ସୁଜିଟା ଟିକେ ବନେଇଦେମି ଆଜକା। ତ ଏଇଟାକେ ମୁଇଁ ସବୁ ଡ୍ରାଏ ଫ୍ରୁଟ୍କେ ପହେଲା ଘିରେ ଭାଜିଦେଲି ଆଉ ତାପରେ ସୁଜିକେ ଭାଜିକିରି ନିକେ ବନାମା। ତ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ମାନେ ହେନ୍ତେ ବି ଲେଟ୍ ହେଇଯାଉଛେ ଆଉ କପିରାଇଟ୍ ମାନେ ପଲେଇଥିଲା କେତେଟା ଭିଡ଼ିଓରେ ବେଲେ ନିକେ ମୁଇଁ ଦେଖିଲି ଯେତେବେଲେ ନିକେ ଫିର୍ ସେଟାକେ ଡିଲିଟ୍ ମାରବାର୍କେ ପଡ଼ଲା। ଟିକେ ବି କେନୁ ସାଉଣ୍ଡ ପଲେଇ ଆଇଲେ ନିକେ କପିରାଇଟ୍ ପଲେଇ ଆଏସି। ତ ହେଥିର୍ଲାଗି ମୁଇଁ ଦେଖିକିରି ମ୍ୟୁଜିକ୍ ମାନେ ଦେସି। ଆଉ ଅପଲୋଡ଼ କରୁଥିବ ବି, ତାମାନେ ଭଏସ୍ ଓଭର୍ ଦଉଥିବ, ଆଉ ଯଦି କେନ୍ ଫୋନ୍ରେ ବାବୁମାନେ ଶୁଣୁଥିବେ ଗୀତ୍, ସେଟା ବି ଟିକେ ବି ଯଦି ପଲେଇ ଆଇଲା ନିକେ ପଲେଇ ଆଏସି। ତ ମୁଇଁ ପୁରା ସାଇଲେଣ୍ଟ ଥିଲେ ଯାଇକିରି ମୁଇଁ ଭଏସ୍ ଓଭର୍ ଦେସି। ତ ଇଟା ମୋର୍ ସୁଜି ଭାଜିଗଲା ପରେ ନିକେ ଇଟା ମିଠା ଯେନ୍ ଘିନି ଆନିଥିଲୁ, ସେଥିର୍ ରସ୍ ଥିଲା ଚିନିର, ତ ସେଟାକେ ବି ଇଥି ମୁଇଁ ଦେଇଦେମି। ଆଉ ସୋଜ୍ ଫିକି ଦେସୁଁ। ଚିନି ରସ୍ କି କେନ୍ଟା ଗୁଟେ ମିଠା ଜିନିଷ୍ ବନଉଥିବ ବେଲେ ଦେଲେ ବି ଭଲ୍ ହେସି। ତ ମୁଇଁ ପ୍ରାୟ ଫିକି ଦେସି। ତ ଏଇଟା ସୁଜି ବନଉଥିଲି ବେଲେ ସେଟା ଥିଲା, ତ ସେଟାକେ ଦେଇଦେସି ବେଲି। ଆଉ ଚିନି ଟିକେ ବାଗି ଦେଲି, ଲାଗ୍ବା ନାଇଁ ଲାଗ୍ବା ବୋଲିକିରି। ଆଉ ଏଥିର୍ କଲର୍ ବି ଚେଞ୍ଜ ହେଇଗଲା, କାଁ ହେଲା ଯେ ବେଲେ ଆମର୍ କେଶର ମିଠା ଅନା ହେଇଥିଲା। ତ ଦେଖୁନ୍, କଲର୍ ବି ବହୁତ ବଢ଼ିଆ ହେଇଗଲା ଏଟା ସୁଜି। ତ ଏଇଟା ଡ୍ରାଏ ଫ୍ରୁଟ୍ ଦେଇଦେଲି ସୁଜି ହେଇଗଲା ପରେ। ତାପରେ ଭୋଗ ଟିକେ ଲଗେଇଦେମି। ଆଉ ତାପରେ ବାବୁ ତ ଇହାଦେ ନାଇଁ ଖାଏ ବୋଲୁଥିଲା, ତ ଫିର୍ ରାତି ହେଇକିରି ଖାଇମି ବେଲା। ତ ଏଇଟା ମୁଇଁ ପରଟା ବନେଇଦେମି ଆଉ ତାପରେ ଭୋଗ ଲଗେଇଦେମି ଇନୁ ଦେଖୁନ୍। ଆଉ ମୋର୍ ପେଟେ କିନି ଗୁଟେ ବାହାରିଛେ, ଗୋଟେ ବଥ ବାଗିଟେ ବାହାରିଛେ ବେଲେ ନିକା ସେଟା 2 ଦିନ ହେଲାନ ମନ୍ ବିଲକୁଲ ସୁଖ ନାଇଁ। ତ ଟିକେ ଭଲ୍ ଲାଗ୍ବା କେଁ ଭାବୁଥିଲି ଘରର୍ ଉପଚାର କରିକିରି। ତ ହଲ୍ଦି ହୁଲ୍ଦା ଟିକେ ଲଗେଇକି ଦେଖିଲି, ତ ସେଟା ଫିର୍ ବି ବିଲକୁଲ କାମ୍ ନାଇଁ ଦଉଥାଇ। ତ ବିଲକୁଲ ସହି ନାଇଁ ହଉଥାଇ। ତ ଆର ଦିନ ଦେଖ୍ସି ଆଉ ଆର ଦିନ ଯିମି ଡାକ୍ତର ନିକେ ବେଲି। ତ ବିଲକୁଲ ଭଲ୍ ନାଇଁ ଲାଗୁଥାଇ ମନ୍ଟା, ତାମାନେ ସେନ ନ ଥାଏ ଦରଦ କରୁଥିବା ବେଲେ ନିକେ ମନ୍ଟା ହେନ୍ତା ହିଁ ଥିସି, ସେନୁ ହିଁ ଥିସି। ଯେତେ କାମ୍ କର କି ନାଇଁ କର, ନାଇଁ କଲେ ନାଇଁ ଚଲେ ନ ନାଇଁ ଦରଦ ଲାଗି ବୋଲି ନିକେ ମନ୍ଟା ହେନୁ ଥିସି। ତ କର୍ବାର୍ ଲାଗି ବି ମନ୍ ନାଇଁ ଥାଏ କିଛି ବି ଜିନିଷ୍, ତ ଫେର୍ ବି ବାଧ୍ୟ କର୍ବାର୍କେ ପଡ଼ୁଛେ ଏଇଟା। ତ ଏଇଟା ଦେଖୁନ୍, ମୁଇଁ ପରଟା ସବୁ ବନେଇଦେଲି ଇନୁ। ତ ଏଇଟା ତାପରେ ମୁଇଁ ସବୁ ବନେଇ ବୁନା ସାରିଲି ଆଉ ତାପରେ ଭୋଗ ଲଗେଇଦେଲି। ଆଉ ତାପରେ ମୁଇଁ ପ୍ରସାଦ ପାଇଦେଲି, କାଏଁ ବେଶୀ ବେଲ୍ ରହିଲେ ନିକେ ଭଲ୍ ନାଇଁ ଲାଗେ। ତାପରେ ଏଇଟା ସନ୍ଧ୍ୟାବେଲେ ଉପରକେ ଏଇଟା ଏତେ ମେଘ ଆସିଥିଲା, ତ ଉପରକେ ଆସିଲୁ ବେଲେ ନିକେ ଏଇଟା ରନ୍ଧା ଘରର ଆମର୍ ଉପର ଝରକାନୁ ଦୁଇ ଆଡ଼େ ଝରକା ଅଛି।
ମସ୍ତ ଲାଗୁଛି। ଏତେ ମସ୍ତ ପବନ ଦଉଛି। ଇଆଡ଼େ ଝରକା ଖୋଲିଲେ ପବନ ବାହାରେ ସବୁ ଲିଭିଯିବା।
ତ ଏତେ ବଢ଼ିଆ ପବନ ଦଉଛି ଯେ ବିଲକୁଲ ତାମାନେ ଠିଆଡ଼େ ନୂଆ ପୁରା ଏତେ ଜୋରସେ ପବନ ଦଉଥାଏ। ଆଉ ବହୁତ ବଢ଼ିଆ ଲାଗୁଛେ ଆମର୍ ଉପର ରନ୍ଧାଘର, ପଙ୍ଖା ବି ନାଇଁ ଲାଗେ, ଉପରେ ବଢ଼ିଆ ପବନ ଦେସି।
ନିଆଁ।
ଆଉ ମୋତେ ବି ଉପରେ ରହେବାର୍ ଲାଗି କିନି ବହୁତ ଭଲ୍ ଲାଗ୍ସି। ତ ଉପରେ ଏଇଟା ଆମେ ଏଇଟା କମ୍ପ୍ଲିଟ୍ ହେଇଗଲେ ଉପରେ ରହେମୁ।
ସମସ୍ତେ କହେସନ୍ ଉପରେ ଗରମ ଲାଗ୍ବା ବୋଲିକିରି, ତ ଉପରେ ତ ଗରମ ଲାଗ୍ବା ନ, ଖରା ମାସେ ଲାଗ୍ବା।
ହେଲା।
ତ ଜାନୁଛନ୍, ଫିର୍ ବି ଉପରଟା ସଫା ଲାଗ୍ସି ଆଉ ଭଲ୍ ଲାଗ୍ସି ମତେ।
ଚଢ଼େଇ ନାଇଁ ଖୁଲ, ନାଇଁ ଖୁଲ।
ଉପରେ ରହମୁ, ତାପରେ
ଇଟା ଝରକା ମାନେ ନାଇଁ ଖୁଲ, ଥାଇଦେ, ପଲେଇ ଆସିବି। ଘର କଲେ ନାଇଁ ପାରୁ, ଭଲ୍ ନୁହେଁସି, ଖେଦି ନା ତ ଏଇଟା ଉପରକେ ଆଇଛୁ।
ରହମା ଆଉ ଦେଖମା।
ଆଉ ଖରା ବି ଅଛେ ଆଉ ମେଘ ବି ପୁରା
ଆଉ ଇହାଦେ ଉପରେ
ପାଏନ୍ ବି ବର୍ଷୁଛେ, ମେଘ ଦେଖିକି ନିକେ। ଏଟାନ ଉପରେ ବହୁତ ବଢ଼ିଆ ପବନ ଦଉଛେ, ବହୁତ ବଢ଼ିଆ ଲାଗୁଛେ। ତ ଆମର ଉପର ସବୁଆଡ଼େ କଲର୍ ସରିଲାନ, ଖାଲି ଇଲେକ୍ଟ୍ରିକ୍ କାମ ଅଛି ଆଉ ପାଇପ୍ର କାମ ଅଛି। ତ ସେଟା ପାଇପ୍ ମାନେ ବି ଅନା ହେଲାନ, ସେଟା ଫିଟିଂ କରିବେ। ତ ପୁରା ହେଲେ ମୁଇଁ ଦେଖାମି କଲର୍ କେନ୍ତା କରିଛ ଆଉ ପାଇପ୍ ମାନେ ବି କେନ୍ତା ମାନେ ଲଗା ହଉଛେ ଏଟା। ତ ଚାଲୁନ୍ ଯିମା, ଆଉ କେନ୍ତା କେନ୍ତା କଲର୍ ବି ଦିଆ ହେଇଛେ ଏଟା ସବୁ ଦେଖମା। ତ ଏଇ ଘରଟା ଟିକେ ଟିକେ ଦେଖେଇ ଦଉଛେ, ଦେଖୁନ୍ ଏଟା।
ତ ଏଇଟା ସବୁ ଘରର କଲର୍ ବି ସରିଗଲାନ, ଆଉ ବାକି ଆମର୍ ପାଇପ୍ ମାନେ ଲଗାବାର ଥିଲା, ତ ଆର ଦିନ ଏଟା ଲଗେଇ ଆସିଲୁ, ସାମାନ ମାନେ ଅନା ହେଇଥିଲାନ। ତ ଏଇଟା ସବୁ ପାଇପ୍ ବି ଲଗା ହେବା, ତାପରେ ଇଲେକ୍ଟ୍ରିର କାମ ଅଛି।
ତ ଆଜି ସକାଲୁ ନି ମୁଇଁ କିଛି ଭିଡ଼ିଓ ନାଇଁ ବନେଇନ। ତ ଆଜି ସକାଲୁ କିଛି ଭିଡ଼ିଓ ନାଇଁ ବନେଇନ, ବିଲକୁଲ ଭଲ ନାଇଁ ଲାଗୁଥାଇ, ନୁହେଁ ଲାଗେ ତାହେଲେ ବି। ତ ଛୋଟ ଜିନିଷ ବି ଦେହରେ ହେଲେ ନିକେ ପୁରା ମନଟା ବିଲକୁଲ ଭଲ ନାଇଁ ଲାଗେ। ତ ହେନ୍ତେ ସତ୍ କଥା ସବକର୍ ଲାଗି ଏ ସେଟା, କିନୁ ଟିକେ ଖାରି ହେଇଥିବା ବେଲେ ବି ମନଟା ସେନୁ ଥିସି। ତ ମୋରଟା ବି ହେନ୍ତା ଗୁଟେ ଟିକେ ଫୁସ୍କି ବାଗିଟେ ଛୋଟେ ହେଇଛେ ନ, ସେଟା ଟିକେ ଦରଦ ଦଉଛେ ବେଲେ ନିକେ ସେଟା ବିଲକୁଲ ଆଉ ନା ଭଲ ଲାଗ୍ବା କି ମନଟା ସେନୁ ନ ଅଛି। ତ ଏଇଟା ଉପରକେ ଆସିଥିଲୁ, କେଡ଼େଟେ ମେଘ ସାଙ୍ଗେ ସାଙ୍ଗେ ଆସିଗଲା, ଖରା ବି କରୁଛେ ଇଆଡ଼େ, ସୂର୍ଯ୍ୟ ବି ଉଦୟ, ସୂର୍ଯ୍ୟ ବି ଅସ୍ତ ନୁହେଁ ହେବାର୍ ତା, ଖରା ବି ଅଛେ ଆଉ ବର୍ଷା ବି ହଉଛେ। ତ ଏନ୍ତା ଥି ନିକେ ଇନ୍ଦ୍ରଧନୁ ବି ବାହାରସି, ବଢ଼ିଆ ଲାଗୁଛେ, ପବନ ବହୁତ ବଢ଼ିଆ ଲାଗୁଛେ। ଏ ବି ତୋର ମାମୁଁ କହୁଥିଲା ରେ, କଲି କଲି ଲିମ୍ବପତ୍ର ଭଡ଼ା ତ ନେଇଦେବୁ ତ। ଦେଖୁଛ କେନ୍ତା ପାଏନ୍ ବର୍ଷୁଛେ।
ତ ଇଟା ଉପରକେ ଆସିଥିଲୁ ବାବୁର ସାଙ୍ଗେ, ବହୁତ ବଢ଼ିଆ ଲାଗୁଥିଲା ଉପରେ, ପବନ ବି ଏତେ ବଢ଼ିଆ ଦଉଥିଲା ଯେ ନାଇଁ କହନ, ଆଉ ବର୍ଷା ବି ଟିକେ ଟିକେ ବର୍ଷୁଥିଲା। ତ ପଛେ ଫେର୍ ଛାଡ଼ିଗଲା, ଟିକେ ବି ବର୍ଷିଲା, ଯେଡ଼େଟେ ମେଘ ଆସୁଥିଲା ନିକେ ବନେ ବର୍ଷିବା ଭାବୁଥିଲୁ, ବିଲକୁଲ ନାଇଁ ବର୍ଷିଲା, ପୁରା ସାଙ୍ଗେ ସାଙ୍ଗେ ଖରା ବର୍ଷା ଦୁଇଟା ଥିଲା। ତ ଏନ୍ତା ଥିନିକେ ଇନ୍ଦ୍ରଧନୁଷ ଦିଶି, ତ ବହୁତ ପତଲା ହେଇକିରି ଇନ୍ଦ୍ରଧନୁଷ ଟିକେ ହେଇଥିଲା, ମଝିରେ ନାଇଁ ଥାଇ ଦୁଇ ସାଇଡ଼୍ରେ ହେଇଥିଲା। ତ ମୁଇଁ ଆପଣମାନଙ୍କୁ ଦେଖାମି, ଟିକେ ବି କ୍ୟାପଚର୍ ବି କରିଛେଁ।
ବର୍ଷା ବଢ଼ିଆ ଲାଗ୍ବା ବର୍ଷା ପାଗ। ହାଁ, ତ ଆଜ ସକାଲେ ମନ୍ଦିର ଗଲୁ, ମନ୍ଦିରରୁ ପଲେଇ ଆଇଲୁ କି ନେଇକେ ରନ୍ଧାବଢ଼ା ଅଧା କରିଦେଇଥିଲି ଆଉ ଯାଇଥିଲି ଲେଟ୍ ମନ୍ଦିର ଗଲୁ। ଏ ଦେଲୁ ଲିମ୍ କଢ଼ ଫେର୍ ଧଇଲାନ ଇହାଦି ଲିମ୍ କଢ଼ ମାନେ କେନ୍ତା ଧରଲାନ ହଉଛେ ଏଦି।
ତ ଏଇଟା ଦେଖୁନ୍, ଉପରକେ ଲିମ୍ ପତର ଆଇସେ ତ ନେଇ ଯାଏସି ବେଲି ମୋ ଦା କହିଥିଲା। ତ ଏଇଟା ଲିମ୍ ଫୁଲ୍ ବି ଫୁଟିଉଛେ ଏଥର ବି। ଖରା ମାସେ ହେସି ଲିମ୍ ଫୁଲ୍, ଚୈତ ବୈଶାଖ ଏନ୍ତା ହେସି ବେଲେ ଇହାଦି ଫେର୍ ଟିକେ ଟିକେ ଫେର୍ ହଉଛେ ଲିମ୍ ଫୁଲ୍। ଆଉ ଇଆଡ଼େ ଆମର ଅମୃତମଡ଼ା ଗଛ ବି ଉପର ଆଡ଼ୁ ବଡ଼ଟେ ବାଡ଼ି ହେଲେ ନିକେ ବଢ଼ିଆ ତୁଲି ହେତା। ତଲାଡ଼ୁ ବି ବହୁତ ଉଚା ହେଇଗଲାନ, ନାଇଁ ହେବାର୍ ତ ପାଚି ଯାଉଛି ଅମୃତମଡ଼ା ମାନେ ଆଉ ପଡୁଛି ଖାଲି ପୁରା। ବହୁତ ମିଠା ଅଛି ଅମୃତମଡ଼ା। ତ ଉପରକେ ଆସିଲେ ବି ବଢ଼ିଆ ତୁଲି ହେତା, ଟିକେ ବାଡ଼ି ଟିକେ ବଡ଼ ହେଲେ। ତ ଏଇଟା ମୁଇଁ ବାଧି ଯାଉଛି ସବୁ ଅମୃତମଡ଼ା ନିକେ, ବେଶୀ ପାଚି ପାଚି ପଡ଼ି ଯାଉଛି ତଲେ। ତ ଇହାଦେ ବର୍ଷା ଲାଗି ସବୁଆଡ଼େ ପୁରା ଲଟା ବୁଦା ହେଇଗଲାନ, ପୁରା ଘାସ ପଥର ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ପୁରା ଶାଗୁଆ ଶାଗୁଆ ପୁରା ଦିଶୁଛେ, ଉପରୁ ଦେଖବ ବେଲେ ବହୁତ
ବର୍ଷାରେ ଭିଜିଲେ ବଢ଼ିଆ ଲାଗ୍ସି। ହଇ ହେରି ତାମାନେ ଇଆଡ଼େ ସୂର୍ଯ୍ୟ ଥିବା ହେଲେ ହାଡ଼େ ହେବା ହେ କି ହେନ୍ତା ହେଇଛି କେଁ? ଇନ୍ଦ୍ରଧନୁଷ ଦିଶଲାନ। ଖରା ଆଉ ବର୍ଷା ଦୁଇଟା ଲାଗିଥିଲେ ନିକେ ଇନ୍ଦ୍ରଧନୁଷ ଦିଶି। ପୁରା ମଝିନକେ ନୁହେଁ ଆସେ, ଦୁହି ସାଇଡ୍ ଅଛି। ମୁଇଁ ଦେଖେଇ ଦଉଛେଁ, ଦିଶବା ବେଲେ ପୁରା ଡାର୍କ ନାଇନ, ଟିକେ ଲାଇଟ୍ ଅଛି।
ଆଉ ପାଏନ୍ ଟିକେ ଟିକେ ବର୍ଷୁଥିବା ଆଉ ଭିଜିଲେ ନିକେ ବଢ଼ିଆ ଲାଗ୍ସି।
ତ ଏଇଟା ଦେଖୁନ୍, ଇନ୍ଦ୍ରଧନୁଷ ଇଆଡ଼େ ସାଇଡ୍ ଆଡ଼େ ଟିକେ ଟିକେ ପୁରା ଜଷ୍ଟ ଲାଇଟଲି ଦିଶୁଛେ, ଆଉ ପୁରା ଡାର୍କ ଥିଲେ ବହୁତ ସୁନ୍ଦର ଲାଗ୍ସି। ଆଉ ଖରା ଆଉ ବର୍ଷା ଦୁଇଟା ଯଦି ହେଇଥିବା ବେଲେ ନିକା ଇନ୍ଦ୍ରଧନୁଷ ଦେଖାଯାଏସି ଏଥି। ତ ଦେଖୁନ୍, ଏଇଟା ଦୁଇ ସାଇଡ୍ ଆଡ଼େ ଆଉ ମଝିରେ ବିଲକୁଲ ନାଇଁ ଦିଶବାର୍। ତ ଟିକେ ବାଗିର୍ ସ୍ଲାଇଟ୍ ବାହାରିଛେ।
ଇଆଡ଼ଟା ଦିଶୁଛେ, ହାଡ଼ଟା ମନ ଦେବୁଲେ ପୁରା ଟିକେ ଦିଶୁଛେ, ନହେଲେ ନାଇଁ ଦିଶବା।
ଆଉ ତାର ଭିଉଟା ବି ବହୁତ ବଢ଼ିଆ ଲାଗୁଛି।
ଇଆଡ଼ଟା ବି, ହାଡ଼ଟା
ଚାରିଆଡ଼େ ପୁରା ଶାଗୁଆ ଶାଗୁଆ ପୁରା ହେଇଛି।
ହଁ ତ ସେ ଧଲା ଘରଆଡ଼େ
ମେଘ ବି ବହୁତ ବଢ଼ିଆ, ମାନେ ଦେଖ ବୋଲେ ନିକା ମେଘ ମାନେ ବି ଚାଲୁଥିସନ୍ ବାଗିର୍, ଆଉ ଚାଲିଲା ବେଲେ ପୁରା ଦିଶସି, ବହୁତ ବଢ଼ିଆ ଲାଗ୍ସି।
ନାଇଁ ଜଣା ପଡବା। କଲି କଲି ପତର ଟିକେ ତୁଲ।
ତ ଦେଖୁନ୍ ଇନୁ।
ଲାଲ ଟିକେ ଶାଗୁଆ ଥିବା ହେନ୍ତାରେ ତୁଲ। ଲାଲ ବି ଶାଗୁଆ ଶାଗୁଆ।
ତ ଏଇଟା ବାବୁକେ କହିଲି ଲିମ୍ ପତର ଟିକେ କଲି କଲିଟା ତୁଲବାର୍ ଲାଗି।
ଯୋ ବୁଢାଟା ହେଇଥିଲା ସେଥର ନେଇଥିଲା।
ତ ସେ ତୁଲୁଛେ, ତାର୍ ମାମୁଁ ଲାଗି ନେଇଦେବା ଯେ। ତ କହିଥିଲା ଉପରକେ ଆସିଥିଲୁ ବେଲେ ସୋର୍ ପଡ଼ଲା ବେଲେ ନିକା ତୁଲି ପକଉ ବେଲି। ଆଉ ବାବୁକେ ଏଟା କହିଲି ତୁଲବାର୍ ଲାଗି, ତ ସେ ଅଧା ତୁଲଲା। ତାପରେ ପୁରା କଲିଟା ତୁଲୁଥିଲା ବେଲେ ନିକା ସେ ନାଇଁ ଜାନୁଥାଇ ବେଲେ ମୁଇଁ ଟିକେ ଫେର୍ ଗୁଡ଼ା ଦୁଡ଼ି ତୁଲିଦେଲି। ଆଉ ଫେର୍ ଏଇଟା ଆର ଦିନର ଭିଡ଼ିଓ ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସତୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ।
ତ ମୁଇଁ ବାହାରିଛେ ହସ୍ପିଟାଲକେ।
ଆଉ ଆପଣମାନେ କେନ୍ତା ଅଛନ୍ ବତାବେ।
ତ ସେଇ ଶାଢ଼ୀ ଫେର୍ ପିନ୍ଧି ନେଇଛେ ମୁଇଁ।
ଆମେ ସମସ୍ତେ ଇନୁ ଭଲ ଅଛୁଁ। ତ ଏଇଟା ମୁଇଁ ଭାତ ରାନ୍ଧିଦେଲିନ ଆଉ ମୁଇଁ ବାହାରିମି ହସ୍ପିଟାଲ। ତ ଟିକେ ପ୍ରୋବ୍ଲେମ୍ ହେଇଛେ, ତ ସେଟା ଟିକେ ଦେଖାମି। ନାଇଁ ଦେଖ ଛାଡ଼ବାକେ ବୋଲୁଥିଲି, ନାଇଁ ଛାଡ଼ଲା, ଦେଖାବାକେ ପଡ଼ଲା। ତ ଯିମା ଦେଖି। ତ ଚାଲୁନ୍, ବାବୁ ବାହାରିଲାନ, ଦେଖିକିରି ଆସୁ। ଆଉ ତାପରେ ମୁଁ କାଣା କହିଲା ଡାକ୍ତରଟା ବି ବତାମି। ତ ସାମାନ ମାନେ ବି କେତେଟା ଆନବାର ଅଛି, ପାଇପ୍ ମାନେ, ତ ସେଟା ବି ଯିବେ ନେଇ। ତ ପଲେଇ ଆସୁ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ବହୁତ ଚଉଛେ ମୋଟା ଏଇଟା ବି, ତ ନିକେ ଏଟା ଦେଖାବାକେ ବି ପଡ଼ବା। ତ ଚାଲୁନ୍ ଫେର୍ ଯିମା। ମୋର ଲାଇଟ୍ ବନ୍ଦ କରିଦେ। ତୁଇ କେନ୍ ଘରେ ବସବୁ? ତ ଇ ଗ୍ରିଲ୍ ଦେଇ ଦେଇଥା। ପାଇପ୍ ଆଣିଲୁ ରେ? ଏଇ କେନ୍ତା ଦିଶୁଛି ଏଇଟା। ତ ଇହାଦେ ଇଟା ହସ୍ପିଟାଲନୁ ଆସିଲୁ, ଆଉ ଆସିଲା ବେଲେ ଗୁପଚୁପ୍ ଟିକେ ଆନିକିରି ଯାଇଥିଲୁ ବାଟେ, ତ ସେଟା ଖାନା ପିନା କଲୁ। ଆଉ କାଲିର ପରଟା ଥିଲା, ସେଟା ବି ଟିଫିନ୍ ହେଇଗଲା। ଆଉ ଭାତଟା ଉତରେଇକି ଦେଇଥିଲି, ଆଉ ବାକି ଡାଲମା ଅଛି, କାଲି ରାନ୍ଧିଥିଲି ଯେତିକି ଅଛି। ତ ଆଜି ଛତି ଆନିଛନ୍ ତାର୍ ବାପା, ତ ଛତି କରମି, ନୂଆ ପ୍ରକାରର ଛତିଟେ, ଯେନ୍ଟାକି ରଗଡ଼ା ଛତି କହେସନ୍ ସେଟାକେ ପରେ। ମୁଇଁ ନାଇଁ ଦେଖିଥାଇ, ଫାର୍ଷ୍ଟ ଟାଇମ୍ ଇଟା ମୁଇଁ ଦେଖିଲି। ତ ହେଟା ରାନ୍ଧମି। ଆଉ ଫେର୍ ଆଗକେ ଛୁଆମାନଙ୍କର ଲାଗି କାଣା କର୍ମି ଯେ କିଏ ଜାନିଛେ। ପନିର୍ ଟିକେ ଅଛି, ସେଟାକେ ନହେଲେ ଫ୍ରାଏ କରିଦେମି ଭାବିଛେଁ ସାନ ବାବୁ ଲାଗି। ତ ଆମେ ଦୁଇଟା ତ ଛତି ନାଇଁ ଖାଉଁ, ତାର୍ ବାପା ଆଉ ବଡ଼ ବାବୁ ଖାଇସନ୍। ଆମର୍ ଘରେ ହେନ୍ତା କେତେଟା ଜିନିଷ ଖାଏସୁଁ ସବେ, କେନ୍ଟା ନାଇଁ ଖାଉଁ, ହେତ୍କି ଏ ମୁସ୍କିଲ୍ ହେନ୍ତାଟା। ଅଧା ଗୁଟେ ଜିନିଷ୍ ରାନ୍ଧବ, ସବେ ଖାଉଥିଲେ କିନି ଭଲ୍ ଲାଗ୍ସି। ତ ସେଟା ରାନ୍ଧମି। ଫାର୍ଷ୍ଟ ଟାଇମ୍ ଇଟା ମୁଇଁ ରଗଡ଼ା ଛତି ଦେଖୁଛେଁ, ଆଉ ସେଟା ରାନ୍ଧମି ବି। ତ ଇଟା ନିକା ମୋର୍ ପେଟେ ଗୁଟେ ବାହାରିଛେ ବଥ, ଏଇଟେ ବଥ ଏ ସେଟା ପୁରା ଏତେ ଲାଲ ହେଇକିରି ଫୁଲିଛେ ଯେ ନିକା ବହୁତ ଚିଉଛେ। ତ ସେଟା ମୁଇଁ ସହି ନାଇଁ ପାରିଲି ବେଲେ ବାଧ୍ୟ ଦେଖେଇ ଯିବାର୍କେ ପଡ଼ଲା। ତ ଏଇଟା ଔଷଧ ଦେଇଛନ୍, ଔଷଧ ଖାଇଲେ ଯାଇକିରି ପୁରା ଛାଡ଼ବା ବୋଲଛନ୍। ତ ଦେଖ୍ସି, ଖାଇ ଦେଖ୍ସି। ଆଉ ଶାଢ଼ୀ ବିଲକୁଲ ପିନ୍ଧି ନାଇଁ ହେବାର୍, ତାମାନେ ସେନୁ ଘଷି ହେଲେ ନିକେ ବହୁତ ଚିଉଛେ। ନାଇଟି ଟିକେ ଚେଞ୍ଜ କରିଦେମି ଭାବୁଛେଁ। ତ ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। ଆଉ ତ ଉପରେ ପାଇପ୍ କାମ ଚାଲିଛେ, ତ କାମ କରୁଛନ୍ ସେମାନେ। ତ ମୁଇଁ ନୁହେଁ ଯାଏ ଦେଖି ଆମା ଟିକେ ଯାଉଁ ଆଉ କେନ୍ତା କେନ୍ତାଟା ଲଗଉଛନ୍। ଆଉ କେତେଟା ସାମାନ ବି ନାଇଁ ଅନା ହେଇଥେଇନ, କାଲିକେ ଗାଡ଼ି ସେମାନେ ବାହାର କରେଇଛନ୍ ଆଉ ଦୁକାନେ ଥୁଇ ଦେଇଥିଲେ, ନାଇଁ ଆନିଥି। ତ ଆଜି ଫେର୍ ଆନବାର୍କେ ପଡ଼ଲା। କାଁ କରବ, ଏକ କାମରୁ ଦୁଇ କାମ କରବା ଜାଗାରେ ଡବଲ ତିବଲ କାମ ହେଇଯାଉଛେ। ତ ଚାଲୁନ୍ ଫେର୍ ଯିମା, ଦେଖମା ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। ଆଉ କପଡ଼ା ଥରେ ଦେଇଛେଁ, ଛୁଆମାନେ ବି ନୁହେଁ ଗାଧନ୍, ଗାଧଲେ ଫେର୍ କାଚବାର୍କେ ପଡ଼ବା। ତ ପାଏନ୍ ଟିକେ ଡ୍ରେନ୍ କରିଦେସି। ଆମର ବାଥରୁମ୍ ବି କଲର୍ କରାହେଲା, ବହୁତ ବଢ଼ିଆ ଲାଗୁଛି। କଲର୍ କଲା ପରେ ବହୁତ ବଢ଼ିଆ ଲାଗ୍ସି ନି? ଦେଖୁନ୍, ସବୁଆଡ଼େ ସମାନ କଲର୍ କରାହେଇଛି ଏଇଟା। ତାପରେ ତଲଟା ମାନେ ବି ଉପରକେ ଯିବାର ଅଛି, ଉପରଟା କ୍ଲିୟର ହେଇଗଲେ ନିକେ ଉପରକେ ଯିମୁ। ଉପରେ ତାପରେ ଆମର ସବୁ ସାମାନ ନେଇଗଲା ପରେ ଫେର୍ ତଲେର କାମ ବି ଟିକେ ଅଛି, ସେଟା ବି କର୍ମା। ତ ଏଇଟା ରଗଡ଼ା ଛତି କେନ୍ତାଟା ମୁଇଁ ଦେଖେଇ ଦଉଛେଁ, କିଏ କିଏ ଜାଣିଛନ୍ କି ନାଇଁ ଜାଣିଛନ୍, ମୁଇଁ ବି ତ ବିଲକୁଲ ନାଇଁ ଜାଣିଥି। ଏଇଟା ବାଛଲା ପରେ।
ତ ଏଇଟା ଦେଖୁନ୍, ମଖାନା ବାଗିର୍ ଦିଶୁଥିଲା। ତ ମୁଇଁ ପହେଲା ଦେଖିଲି କି ନିକେ ମଖାନା ତାର୍ ବାପା ଆନିଛନ୍ ବୋଲିଥିଲି। ତ ଫେର୍ ଇଟା ତାର୍ ବାପା କହିଲେ ଏଇଟା ମଖାନା ନୁହେଁ, ସେ ରୁଗୁଡ଼ା ଛତି ଏ ବୋଲିକିରି। ତ ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଏନ୍ତାଟା। ଆଉ ସେଟାକେ ମୁଇଁ ହେନ୍ତା ଯେନ୍ତା ଛତି ରାନ୍ଧସି ନିକେ ହେନ୍ତା ରାନ୍ଧମି। ତ ଆପଣମାନଙ୍କନୁ ସେଟା ବି ମୁଇଁ ସେୟାର କର୍ମି। ତ ଏଇଟା ଉପରକେ ଟିକେ ମୁଇଁ ଆସିଛେଁ ଦେଖବାର୍ ଲାଗି, ପାଇପ୍ ମାନେ ଲଗଉଛନ୍। ତ ଏଇଟା ମୋର୍ କବର୍ଡ଼ ଲାଗିଗଲାନ ଆମର୍ ବେସିଂର। ତ ଟିକେ ବଡ଼୍ ସାଇଜ୍ ଦେଖୁଥିଲୁ, ତ ସେ ତାକନୁ ନାଇଁ ଥାଇ, ତ ଏଇଟା ଫେର୍ ଆଇଛେ। ଆଉ ଟିକେ ପାଇପ୍ ମାନେ ବି ଯେନ୍ ଲଗେଇଛନ୍ ନିକେ ଠିକ୍ ସେ ନାଇଁ ଲାଗିନ, ଅକା ବକା କେନ୍ଟା ତଲ୍ ଉପର୍ ହେଇଯାଇଛେ ବୋଲଥାନ୍, ଯେନ୍ ପାଇପ୍ ମାନେ ଲଗେଇଛନ୍ ବେଲେ ନିକେ। ତ କାଁ କର୍ମା, ଯେନ୍ଟା ହେଇଛେ ହେଇଛେ, ନିଜେ ଦେଖୁଥିବ ବେଲେ କି ଲଗାବେ। ଆଉ ତ ଉପରେ ତ ସବୁବେଲେ ଜୁଗି ନାଇଁ ହୁଏ, ତ ସେମାନେ ଯେନ୍ତା ପାରିଛନ୍ ସେନ୍ତା କାମ୍ ମାନେ କରୁଛନ୍, ଟାଇଲ୍ ବାଲେ ବି ଆଉ ପାଇପ୍ ବାଲେ ବି। ତ ଇଟା ଦେଖୁନ୍, ଇଟା ଗୁପଚୁପ୍ ଆନିଥିଲା ବାବୁ ଆସ୍ଲା ବେଲେ ହସ୍ପିଟାଲ୍ ଆଡ଼ୁ। ତ ଇଟା ସମସ୍ତେ ଇଟା ଖାଇଦେମୁ। ଆଉ ଇଟା ଛତି, ରୁଗୁଡ଼ା ଛତି, ତ ସେଟାକେ ରାନ୍ଧମି, ସବୁ ଆଗୁ ଖାନା ପିନା କରିଦେସୁଁ ବେଲି। ଆଉ ହେନ୍ତେ ବି ଲେଟ୍ ହେଇଥିଲା ନ, ମୁଇଁ ଅଧା ରାନ୍ଧିଥିଲି। ଆଉ ଇଟା ଉଷୋ ବି ଆନିଛେ, ତ ଦୁଇ ପ୍ରକାରର ଉଷୋ ଦେଇଛନ୍। ପହେଲା ଖାଇକିରି ଦେଖ, ତାପରେ ହେଇକିରି ଆଗ୍କେ ଫେର୍ ଦେଖମା ବେଲି। ତ ଏଥି ତାମାନେ ଖାଇଲେ ନିକେ ଏଇଟାକେ ଫଟେଇ ଦେବା ବୋଲିକିରି କହିଛନ୍। ତ ଖାଇ ଦେଖ୍ସି 2-4 ଦିନ, ତାପରେ ହେଇକିରି। ତ ଏତେ ଚେଉଥିଲା ଯେ ନିକେ ମୁଇଁ ବିଲକୁଲ ସହି ନାଇଁ ପାରିଲି, ତ ବାଧ୍ୟ ହସ୍ପିଟାଲକେ ଯିବାର୍କେ ବି ପଡ଼ଲା। ତ ଏଇଟା ଦେଖୁନ୍, ଏଇଟା ସବ୍ ତିନି ମାଇ ପିଲା ଇନୁ ଗୁପଚୁପ୍ ଖାଇମୁ। ତ ଆମର୍ ସାନ ବାବୁ ଗୁପଚୁପ୍ର ପ୍ରିୟ ଏ, ସେ ଯେତେବେଲେ ବି ବାହାରକେ ବାହାରିବା ଗୁପଚୁପ୍ ଖାଇବା। ତ ଇନୁ ମୁଇଁ ଛତି ରାନ୍ଧବାରଟା ମୁଇଁ ଦେଖଉଛେ, ଆପଣମାନଙ୍କୁ ସେୟାର କରୁଛେଁ। ତ ଏଇଟା ମୁଇଁ ତେଲ୍ ଦେଇଦେଲି, ଆଉ ଏଟାକେ ଯେନ୍ତା ଛତି ଭାଜସନ୍ ନିକେ ହେଟାକେ ପହେଲା ଭାଜି ଦଉଛେଁ। ଆଉ କେଭେ ନାଇଁ ରାନ୍ଧି, ପହେଲା ରାନ୍ଧୁଛେଁ। ଆଉ ବି ତାକେ କେନ୍ତା ପ୍ରକାରେ ରାନ୍ଧସନ୍ ଯେ ମତେ ବତାବେ କମେଣ୍ଟ କରିକିରି। ତ ଏଇଟା ପହେଲା ଆନିଛନ୍। ତ ଏଇଟା ପହେଲା ଭାଜିଦେଲି, ତାପରେ ଫେର୍ ତେଲ୍ ଦେଇକିରି ନିକେ ତେଜପତର ଦେଇକିରି ପିଆଜ ଟିକେ ଭାଜିଦେମା ଲାଲ୍ କରି। ଆଉ ତାପରେ ମୁଇଁ ଇନୁ ମସଲା ବାଟିଛେଁ, ଅଦା, ଲେସୁନ୍, ପିଆଜ, ଆମର୍ ଗୋଲମରିଚ ସବୁ ଦେଇକିରି ମୁଇଁ ବାଟିଛେଁ। ଯେନ୍ ଦିନ ବାଟ୍ମି ନିକେ ଦେଖାମି। ଆଉ ଥରେ ବାଟିକି ରଖିଦେଇଥିସି, 3-4 ଦିନ ପଲେଇ ଆସି। ତାପରେ ଏଇଟା ମୁଇଁ ଦେଇଦେଲି, ମସଲା ଦେଇଦେଲି, ହଲ୍ଦି, ମିର୍ଚା ପାଉଡ଼ର ଦେଇଦେଲି, ଟିକେ କଲର୍ ଆଇବା ବୋଲିକିରି। ତ ଏଇଟାକେ ଫେର୍ ଟିକେ ଭାଜ୍ମା ଏଇଟା ବି। ଆଉ ପାତଲଘଣ୍ଟା ବି ଇହାଦେ ବହୁତ ରେଟ୍ ହେଇଛେ ସମସ୍ତଙ୍କର୍, ତ ଜାଣିଥିବେ ସମସ୍ତଙ୍କର ମୁଡ଼୍ ଉପରେ ଗୋଟେ ଚିନ୍ତାଟିଏ, ଯେତ୍କି ରେଟ୍ ହେଇଛେ ତୁନ୍ ଶାଗ୍ ଯେ। ତ ପାତଲଘଣ୍ଟା ହେନ୍ତା ଗୁଟେ ଫାଲେ ଯେନ୍ତି ଯେତ୍କି ଲଗାବାର୍ କଥା, ନାଇଁ ଲଗାଲେ ବି ଭଲ୍ ନାଇଁ ଲାଗେ। ତ ଏଥିରେ ମୁଇଁ ଗୁଟେ ବେଗି ଛୋଟେ ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ମୁଇଁ ତ ଦାଏଲ୍ ଥି କେନ୍ ଦିନ ଲଗଉଛେଁ ଆର୍ କେନ୍ ଦିନ ଫାଲେ ଲଗଉଛେଁ। ଆଉ ହେନ୍ତେ ଏ। ତ ପାତଲଘଣ୍ଟା ଦେଖୁଥିବ ବୋଲେ ପଛେ ଭଲ୍ ଲାଗୁଛେ, ଆଉ ଲଗାଲେ ନିକେ ସବୁବେଲେ ସୋର୍ ପଡ଼ୁଛେ, ରେଟ୍ ହେଇଛେ କାଁ ବୋଲି ଲଗାମି ବୋଲିକିରି। ତାପରେ ଏଇଟା ମସଲା ଭାଜି ହେଲା ପରେ ଯେନ୍ ମସରୁମ୍ ଭାଜିଥିଲି ନିକେ ସେଟାକେ ଦେଇଦେଲି, ଆଉ ସେଟାକେ ଟିକେ ମସଲା ଭାଜିକିରି ତାପରେ ପାଏନ୍ ଟିକେ ବି ଦେଇଦେଲି। ଆଉ ବାବୁ ଆଉ ତାର୍ ବାପା ଖାଇବେ, ତ ଜହ ପାନିଆ ନାଇଁ କରେ, ଟିକେ ଶୁଖା ଶୁଖା ଥୁପଥୁପିଆ କର୍ମି। ତ ଏଇଟା ଦେଖୁନ୍, ଛତି ବି ହେଇଗଲା ଆମର୍। ଆଉ ଏଇଟା ଆମର୍ ଆଗର୍ ରବିବାର ଦିନର୍ ଥିଲା, ଦାଏଲ୍ କରିଦେଇଛେଁ, ଚିପ୍ସ କରିଦେଇଛେଁ, ଆଉ ପନିର୍ କରିଥିଲି, ଏଇଟା ଦହି। ତ ହେଦିନ ବି ହେନ୍ତେ। ଆଉ ଏଇଟା କଙ୍କଡ଼ୁ, କରଲା, ପୁଟଲ୍ କରି ଭାଜି ଦେଇଛେଁ। ବଡ଼ ବାବୁ ଏଇଟା ପୁଟଲ୍ ଟିକେ ପସନ୍ଦ କର୍ସି ଛନାଟା, ତ ଏଇଟା ଛାନି ଦେଇଛେଁ। ତ ଏଇଟା ଆମର୍ ରବିବାର ଦିନର୍ ଥାଲି ଥିଲା, ତ ଆପଣମାନଙ୍କୁ ଦେଖଉଛେଁ। ଆଉ ଯଦି ମୋ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ କେନ୍ତା ଲାଗଲା ବତାବେ ଭିଡ଼ିଓଟା। ତ ଏଇଟା ଦହି ରାଇତା କରିଦେଇଛେଁ, ଭଜା ସବୁ। ତ ଏଇଟା ଆମର୍ ସଣ୍ଡେ ଥାଲି ହେଇଥିଲା ସଣ୍ଡେ ଦିନ। ତ ଏଇଟା ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲି, ହେଦିନ ନାଇଁ କରିପାରିନ। ତ ଏଇଥିରେ ମୁଇଁ ସବୁ ଭିଡ଼ିଓକେ ଆଡ଼୍ କରିଦେଇଛେଁ, ଦେଖୁନ୍। ଆଉ ଏଇଟା ଆମର୍ ରୁଗୁଡ଼ା ଛତିର ତରକାରୀ। ତ କେନ୍ତା ଲାଗଲା ବତାବେ। ମୋ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ନେକ୍ସଟ ଭିଡ଼ିଓ ଦେଖାମା। ନମସ୍କାର,